ନାଇଁ, ଦେଖନ୍ତୁ, ଆଗରୁ ମଧ୍ୟ ଯୋଜନା ହେଉଥିଲା ଯେ କେବଳ ଆମ ସରକାର ନୂଆ ଯୋଜନା କରିନାହାନ୍ତି। ଆଗରୁ ମଧ୍ୟ ଏଇ ଯେଉଁ କୁକୁଡ଼ା ପାଳନ, ଛେଳି ପାଳନ, ଗୋପାଳନ ଅନେକ ଯୋଜନା ହେଉଥିଲା, କିନ୍ତୁ ଯୋଜନା ଗୁଡ଼ିକ କେଉଁଠି ନା କେଉଁଠି ବାଟମାରଣା ହେଇଯାଉଥିଲା ଏବଂ ସେ ଯୋଜନା ନିର୍ଦ୍ଦିଷ୍ଟ ଚାଷୀ ପାଖରେ ପହଞ୍ଚି ପାରୁନଥିଲା। ଯେଉଁମାନେ ମୁଷ୍ଟିମେୟ ଲୋକ, ଗାଁର ମୁଷ୍ଟିମେୟ ଯେଉଁମାନେ ରାଜନେତା ପୂର୍ବ ସରକାରରେ ବରିଷ୍ଠ ନେତୃତ୍ୱ ନେଉଥିଲେ, ତାଙ୍କର ଲୋକମାନେ ତାଙ୍କର ବନ୍ଧୁବାନ୍ଧବଙ୍କ ପାଖରେ, ତାଙ୍କର ନିର୍ଦ୍ଦିଷ୍ଟ ଦଳୀୟ ଲୋକ ପାଖରେ ଯୋଜନା ପହଞ୍ଚୁଥିଲା। ଆକୁ ସୁଦୂର ପ୍ରଚାର ପ୍ରସାର କରିବା ପାଇଁ ବର୍ତ୍ତମାନ ଆପଣମାନେ ଦେଖିଥିବେ ପ୍ରତ୍ୟେକ ବ୍ଲକରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାର ବ୍ୟବସ୍ଥା କରାଯାଉଛି ଏବଂ ଯେଉଁମାନେ ପ୍ରକୃତ ହିତାଧିକାରୀ ଚାଷୀମାନଙ୍କୁ ହିଁ ସେଥିରେ ଯୋଗ ଦେବାର ବ୍ୟବସ୍ଥା କରାଯାଉଛି। ଦେଖନ୍ତୁ, ଆପଣଙ୍କ ଗାଁରେ ଯେମିତି ଆଗରୁ ଯେଉଁମାନେ ରହିଛନ୍ତି ବଡ଼ ବଡ଼ ଲୋକ, ସାହୁବାବୁ, ପ୍ରଧାନ ବାବୁ, ସ୍ୱାଇଁ ବାବୁ, ଅନେକ ବାବୁମାନଙ୍କ ପାଖରେ ପହଞ୍ଚି ଯାଉଥିଲା ଯୋଜନା। ଏବଂ ଯୋଜନା କ'ଣ ହେଉଥିଲା, ଯେତେବେଳେ ଆପଣ ବିଭିନ୍ନ ସରକାରୀ ଅଧିକାରୀମାନଙ୍କ ପାଖକୁ ଯାଉଥିଲେ ଗତ ସରକାରରେ, ସରକାରୀ ଅଧିକାରୀମାନେ ଆପଣଙ୍କୁ କହୁଥିଲେ ନା ଏଇ ଯୋଜନା ଥିଲା କିନ୍ତୁ ଆପଣଙ୍କ ଟାର୍ଗେଟ୍ ଆଉ ନାହିଁ, ଏଇ ସରିଯାଇଛି। କିନ୍ତୁ ଆମ ସରକାରରେ ପ୍ରତ୍ୟେକ ଯୋଜନା ଆମେ ଯେଉଁ କରିଛୁ କୌଣସି ଟାର୍ଗେଟର ସ୍ଲାବ୍ ନାହିଁ, ଏହା ଅନଲିମିଟେଡ଼। ଯେକୌଣସି ଲୋକ ଯେ ବା ହିତାଧିକାରୀ ଚାଷୀ ନେବାକୁ ଚାହିଁବ ଏଇ ଯୋଜନାର ଅନ୍ତର୍ଭୁକ୍ତ ହେଇପାରିବ।
ଆସ ଆସ ଭାଇ, ଖୋଲ ଖୋଲ ଖୋଲ।